ସୁଜ୍ଞାନ ଙ୍କ 82ତମ ଜୟନ୍ତୀରେ ରକ୍ତଦାନ ପାଇଁ ରକ୍ତଦାତାଙ୍କ ଭିଡ଼, 235 ୟୁନିଟ ରକ୍ତ ସଂଗ୍ରହ। ଖଲ୍ଲିକୋଟ ମର୍ଦରାଜ ପରିବାରର କୁଳବଧୂ ତଥା ଖଲ୍ଲିକୋଟ ଓ କବିସୂର୍ଯ୍ୟନଗର ବିଧାନସଭା ଆସନରୁ 10 ଥର ବିଧାୟିକା ଭାବେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିବା ଖଲ୍ଲିକୋଟ ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓ ଙ୍କ 82ତମ ପବିତ୍ର ଜୟନ୍ତୀ ଉପଲକ୍ଷେ ଖଲ୍ଲିକୋଟ ସ୍ଥିତ ଯୁବ ରାଜ ବଙ୍ଗଳା ପରିସରରେ ଏକ ସ୍ବେଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରକ୍ତଦାନ ଶିବିରକୁ ସ୍ବର୍ଗତ ସୁଜ୍ଞାନ ଦେବୀଙ୍କ ଭଉଣୀ ବିଦୁଲତା ରାଓଙ୍କ ସମେତ ଚେନ୍ନାଇରୁ ଆସିଥିବା ପରିବାର ଲୋକଙ୍କ ଗହଣରେ ସୁଜ୍ଞାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦିବଂଗତ ରାଣୀ ସୁଜ୍ଞାନ ଏବେ ବି ଲୋକଙ୍କ ମନରେ ରହିଛି, କରଣ ରକ୍ତଦାତାମାନେ ଅତ୍ୟନ୍ତ ଉତ୍ସାହ ହୋଇ ରକ୍ତ ଦେବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ମେଗା ରକ୍ତଦାନ ଶିବିରକୁ ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ଡାକ୍ତର ସାକେତ ରାମରାଓ, ସମ୍ପାଦକ ସୁଧାଂଶୁ ଶେଖର ସାହୁ, ପ୍ରାକ୍ତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଡାକ୍ତର ହରପ୍ରସାଦ ମହାପାତ୍ର, ଚନ୍ଦ୍ରଶେଖର ପଟ୍ଟନାୟକ, ବିଜେପି ନେତା ଅରୁଣ ପଣ୍ଡା, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସାହୁ, ବିସିସି ଡିରେକ୍ଟର ରାମମୋହନ ପଣ୍ଡା, ପୂର୍ବତନ ସରପଞ୍ଚ ବନମାଳୀ ବାଲା, ବିଜେଡି ରାଜ୍ୟ ସମ୍ପାଦିକା ମିତାଞ୍ଜଳି ମିଶ୍ର, ବୀଣାପାଣି ପାଣିଗ୍ରାହୀ, ରତ୍ନାକର ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, ବ୍ରଜକିଶୋର ସାଇଁ, ଦୟାନିଧି ସାହୁ ପ୍ରମୁଖ ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିଲେ। ରକ୍ତଦାନ ଶିବିରରେ 235 ୟୁନିଟ୍ ରକ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତ ପ୍ରଦାନ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ଭାଇ, ଓ ବୁଲବାବୁ, ଏପଟେ ଏଣ୍ଟ୍ରି କଲେ କି? ଏଣ୍ଟ୍ରି କରି ଏପଟେ ଆସନ୍ତୁ, ବସିବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ମିତାଞ୍ଜଳି ମିଶ୍ର, ସମାଜସେବୀ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା।
କ'ଣ କହିବା, ରାଣୀମା, ଖଲ୍ଲିକୋଟ ରାଣୀମା ବର୍ତ୍ତମାନ ଖଲ୍ଲିକୋଟରେ ନାହାନ୍ତି, ସେ ସ୍ୱର୍ଗାରୋହଣ କରିଛନ୍ତି। କିନ୍ତୁ ତାଙ୍କ ନାଁରେ ମଦ୍ରାସ ସାଂସ୍କୃତିକ ପରିଷଦ 15 ବର୍ଷ ଧରି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆଜି ମଧ୍ୟ ରାଣୀମାଙ୍କ ଜନ୍ମଦିନ ଆଉ ରକ୍ତଦାନ ଶିବିର ଆୟୋଜନ ହୋଇଛି। ରାଣୀମା ନଥିଲେ ମଧ୍ୟ ତାଙ୍କୁ ଭଲ ପାଉଥିବା ବହୁତ ଅନୁଗାମୀ ବର୍ତ୍ତମାନ ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଆପଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇ ମେଗା ରକ୍ତଦାନ ଶିବିରଟି ପ୍ରଥମେ ରାଣୀ ମା ହିଁ ଆରମ୍ଭ କରିଥିଲେ। ଆଜିକି 15 ବର୍ଷ ହେଲା ଆମର ଏଇ ମେଗା ରକ୍ତଦାନ ଶିବିର ଚାଲିଛି। ଆଉ ଆପଣମାନେ ଦେଖୁଛନ୍ତି, କବିସୂର୍ଯ୍ୟନଗର ଆଉ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ସ୍ୱତଃ ପ୍ରଭ ନିଜ ଇଚ୍ଛାରେ ରାଣୀ ମାଙ୍କର ଏଇ ରକ୍ତଦାନ ଶିବିରରେ ଯୋଗ ଦେଉଛନ୍ତି। ତାର କାରଣ, ତାଙ୍କେ ରାଣୀ ମାଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ସେ ଭଲ ପାଇବାଟାକୁ ସେ ପୁରା ମାନେ ମନରେ ରଖିଛନ୍ତି, ଏଇ ଆସି ସାମିଲ ହେଉଛନ୍ତି। ଆଉ ତାଙ୍କର ପ୍ରେରଣା, ତାଙ୍କର ସେବା, ତାଙ୍କର ନାରୀମାନଙ୍କର ପ୍ରତି ଯୋଉ ଥିଲା ତାଙ୍କର ଉତ୍ସାହ ଆଣିବା ପାଇଁ ମନୋବୃତ୍ତି, ସବୁ ସମସ୍ତଙ୍କୁ ଆକୃଷ୍ଟ କରି ସ୍ୱତଃ ପ୍ରଭୁ ଝିକିକି ଆଣିଛି, ଆଜି ଖଲ୍ଲିକୋଟରେ ଠିଆ କରିଛନ୍ତି। ଆଜି ଦୁଇ ଦୁଇଟି ମେଗା ରକ୍ତଦାନ ଶିବିର ଚାଲିଛି, କବିସୂର୍ଯ୍ୟ ନଗରରେ ବି ଚାଲିଛି, ଆମର ବେଗୁନିଆପଡ଼ାର କଲ୍ୟାଣୀ ମଣ୍ଡପରେ। ଆଉ ସେଥିପାଇଁ ସମସ୍ତେ ଆଜି ଖୁସି ଅଛନ୍ତି। ମା ବି ସମସ୍ତଙ୍କୁ ଆଶୀର୍ବାଦ, ଯୋଉଠି ଥିଲେ ବି ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ, କ'ଣ କହିବା, ଆଜି ରାଣୀ ମାଙ୍କର 89ତମ ଜନ୍ମ ଜୟନ୍ତୀ ଆଉ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେଉଛି, ଆପଣ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି? ଗୋଟେ ସବୁବେଳେ ଗୋଟେ ରକ୍ତ ସଙ୍କଟ ଦେଖାଦେଉଥିବା ବେଳେ ଇଏ ଗୋଟେ ମଦ୍ରାସ ସାଂସ୍କୃତିକ ପରିଷଦ କୁହନ୍ତୁ କି ରାଣୀ ଅନୁଗାମୀଙ୍କ ଏକ ଅଭିନବ ପ୍ରୟାସ, ଯେଉଁଟାକି ରକ୍ତ ସଙ୍କଟକୁ ଦୂର କରିବ।
ଦେଖନ୍ତୁ, ଭି ସୁଜ୍ଞାନ କୁମାରୀ ଦେଓ ଯିଏକି ଆମର ପୂର୍ବତନ ବିଧାୟିକା, ତାଙ୍କର ଜନ୍ମଦିନ ଉପଲକ୍ଷେ ପ୍ରଥମେ ପ୍ରତ୍ୟେକ ବର୍ଷ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ। ସେଥିପାଇଁ ଆଜି ସ୍ୱଇଚ୍ଛାରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି। ମୁଁ ଡୋନରମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ଯୁବଗୋଷ୍ଠୀ ଆସି, ପ୍ରତ୍ୟେକ ପଞ୍ଚାୟତର ଯୁବଗୋଷ୍ଠୀମାନେ ଆଜି ବ୍ଲଡ ଦେଇଛନ୍ତି, ସେଥିପାଇଁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେବି। ତା ସହିତ ସମସ୍ତେ ଯେଉଁମାନେ ଏଠାରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ବହୁତ ଭଲ ଭାବରେ ଆୟୋଜନ ମଧ୍ୟ ଆମର କରାହେଇଛି। ସମସ୍ତେ ବ୍ଲଡ ଡୋନେସନ ଦେଇଛନ୍ତି। ସେଥିପାଇଁ ଏମିତି ପ୍ରତ୍ୟେକ ବର୍ଷ ଚାଲିବ, ଆଗାମୀ ଚାଲିବ, ଭବିଷ୍ୟତ ମଧ୍ୟ ଚାଲିବ।
ରାଣୀ ମାଙ୍କର ଅନୁପସ୍ଥିତିରେ ମଧ୍ୟ ରାଣୀ ମାଙ୍କୁ ଭଲ ପାଉଥିବା ଲୋକମାନେ ଆଜି ଉପସ୍ଥିତ ହେଉଛନ୍ତି ଆଉ ରକ୍ତଦାନ ମଧ୍ୟ କରୁଛନ୍ତି, ତାକୁ ସେମାନଙ୍କୁ କ'ଣ କହିବେ?
ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ରାଣୀ ମା ଯାଇକି ଆମର 10 ଥର ବିଧାୟିକା ଥିଲେ, କବିସୂର୍ଯ୍ୟନଗର ଦୁଇଥର, ଖଲ୍ଲିକୋଟ ଠାରେ ନିର୍ବାଚନ ମଣ୍ଡଳୀରେ 8 ଥର ବିଧାୟକ ଥିଲେ। ଅନେକ କାମ କରିଛନ୍ତି। ତାଙ୍କେ ତ ଓଡ଼ିଶାର ଫିଗର ଥିଲେ, ଅନେକ କାମ କରିଛନ୍ତି, ଲୋକମାନଙ୍କ ସହିତ ଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୋଟେ ମା ବି ସମସ୍ତଙ୍କୁ ସହଯୋଗ କରିଥିଲେ। ସେଥିପାଇଁ ଆମର ତ ସବୁ ବର୍ଷ ଜନ୍ମଦିନ, ତାଙ୍କ ଜନ୍ମଦିନରେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲୁଛି। ସେଥିପାଇଁ ସମସ୍ତେ ତାଙ୍କ ସହିତ ଅଛନ୍ତି। ଏକତ୍ରିତ ହୋଇକି ମଧ୍ୟ ଆଗାମୀ ବ୍ଲଡ ଡୋନେସନ କେମିତି ଆହୁରି ଆଗକୁ ଯିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ସାର୍, ଆପଣଙ୍କ ପରିଚୟଟା?
ସୁଧାଂଶୁ ଶେଖର ସାହୁ, ସମ୍ପାଦକ, ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ।
କ'ଣ କହିବେ ସାର୍, ଦୀର୍ଘ ବର୍ଷ ଧରି ମଦ୍ରାସ ସାଂସ୍କୃତିକ ପରିଷଦ ରାଣୀଙ୍କ ଜନ୍ମବାର୍ଷିକୀ ଉତ୍ସବରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଆସୁଛି। ଆଜି ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଉ ରାଣୀଙ୍କୁ ଭଲ ପାଉଥିବା ରାଣୀଙ୍କ ଅନୁଗାମୀ ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି ସ୍ୱେଚ୍ଛାକୃତ ଭାବେ, ଯେହେତୁ ଆପଣ ଜଣେ ସମ୍ପାଦକ ଅଛନ୍ତି, କ'ଣ କହିବେ, କିପରି ଦେଖୁଛନ୍ତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଖଲ୍ଲିକୋଟ ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓ, ଯିଏକି ଏଠି 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ, ତାଙ୍କ ଜୀବଦଶା କାଳ ଭିତରେ ସେ ଆରମ୍ଭ କରିଥିଲେ ଯେ ରକ୍ତଦାନ ଆମର ଖଲ୍ଲିକୋଟ ଜନସାଧାରଣଙ୍କ ବା ଯୁବ ବ୍ୟକ୍ତିମାନଙ୍କ ଦ୍ୱାରା ରକ୍ତଦାନ ଶିବିର କରିବା ପାଇଁ। ଆଉ ଏଇଟାକୁ ଆମେ ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ପ୍ରତିବର୍ଷ ଦୀର୍ଘ 15 ବର୍ଷ ହେଲା ତାଙ୍କର ଜନ୍ମଦିନରେ ଆମେ ଏଇଟା କରି ଆସୁଅଛୁ। ତାଙ୍କ 2024 ମସିହା ପରେ, ତାଙ୍କର ଦେହାନ୍ତ ପରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଖଲ୍ଲିକୋଟ ପୁରପଲ୍ଲୀରୁ ତାଙ୍କ ଜନ୍ମଦିନରେ ଯୁବବର୍ଗରେ ବହୁତ ସ୍ନେହ ଶ୍ରଦ୍ଧା ଯେଉଁମାନଙ୍କର ରହିଛି ରାଣୀଙ୍କ ପ୍ରତି, ସେମାନେ ଆସି ସ୍ୱତଃପ୍ରବୃତ୍ତ ଭାବେ ଆସିକିରି ରକ୍ତଦାନ କରୁଛନ୍ତି ଏବଂ ସେମାନଙ୍କ ଉପରେ ଆମେ ଭରସା କରି ଆମେ ରକ୍ତଦାନ ଶିବିର ପରିଚାଳନା କରୁଛୁ।
ଆଜ୍ଞା, ରାଣୀଙ୍କ ଅନୁପସ୍ଥିତିରେ ମଧ୍ୟ ବର୍ତ୍ତମାନ ରାଣୀଙ୍କୁ ଭଲ ପାଉଥିବା ଲୋକ କୁହନ୍ତୁ କି ରାଣୀ ଦୀର୍ଘ ବର୍ଷ ଧରି ଗୋଟିଏ ଦଳରେ କାମ କରି ଆସୁଥିଲେ ଆଉ ବିଭିନ୍ନ ଦଳର ଲୋକଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳୁଛି। ରକ୍ତ ସଙ୍କଟ, ଏକ ପ୍ରକାର ରକ୍ତ ସଙ୍କଟ ଦୂର କରିବା ପାଇଁ ଇଏ ଗୋଟେ ପ୍ରୟାସ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଖଲ୍ଲିକୋଟ ରାଣୀ ସେ ଦଳ ମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି। କାହାର ସ୍ୱାର୍ଥ ପାଇଁ ବା କିଛି ପରିସ୍ଥିତିରୁ ବାଧ୍ୟ ହୋଇକରି ଦଳରେ ସେମାନେ ରହନ୍ତି, କିନ୍ତୁ ଖଲ୍ଲିକୋଟ ରାଣୀଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସମାନ ରହିଆସିଅଛି। ସେଥିପାଇଁ ଏହି ରକ୍ତଦାନ ଶିବିରରେ ବା ରାଣୀଙ୍କ ଜନ୍ମଦିନରେ ଖଲ୍ଲିକୋଟର ସବୁ ଦଳର ଲୋକେ ଆସିକିରି ଏଠି ଉପସ୍ଥିତ ରୁହନ୍ତି ଏବଂ ରାଣୀଙ୍କ ପ୍ରତି ସେମାନେ ସମ୍ମାନିତ, ଯେଉଁ ରାଣୀଙ୍କ ପ୍ରତି ସମ୍ମାନ ରହିଛି ତେଣୁ ରାଣୀଙ୍କ ପ୍ରତି ସେମାନେ ଶ୍ରଦ୍ଧା ସମ୍ମାନ ଅର୍ପଣ କରନ୍ତି। ଗତ ବର୍ଷ ଆମେ 301 କରିଥିଲୁ, ଏ ବର୍ଷ ମଧ୍ୟ ଆଶା କରୁଛୁ ଆମେ 300 ୟୁନିଟ୍ ବ୍ଲଡ଼ କରିବା ପାଇଁ। ରାଣୀଙ୍କ ଅନୁପସ୍ଥିତିରେ ଆମେ ଏଇଟା ତାଙ୍କର ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର କରୁଛୁ। ତେଣୁ ନିଶ୍ଚିତ ସଫଳ ହେବ। ଆପଣମାନେ ଦେଖୁଥିବେ ଯେଉଁ ଲୋକାରଣ୍ୟ ହେଇ ରହିଛି ପରିବେଶ।
ସାର୍, କ'ଣ କହିବେ, ଆଜି ରାଣୀ ମାଙ୍କର 89ତମ ଜନ୍ମ ଜୟନ୍ତୀ ଅବସରରେ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଛି ଆଉ ରାଣୀ ମା ବର୍ତ୍ତମାନ ନଥିଲେ ମଧ୍ୟ ତାଙ୍କର ଭଲ ପାଉଥିବା ଲୋକମାନେ ଆସିକି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ରକ୍ତର ସଙ୍କଟ ବିଭିନ୍ନ ସମୟରେ ଦେଖାଯାଉଥିବା ବେଳେ ଇଏ ଗୋଟେ ଅଭିନବ ପ୍ରୟାସ ରହିଛି ମଦ୍ରାସ ସାଂସ୍କୃତିକ ପରିଷଦ ତରଫରୁ, ଆପଣ ମଧ୍ୟ ଯୋଗଦାନ କରୁଛନ୍ତି। କେତେ ରକ୍ତ ସଂଗ୍ରହର ଟାର୍ଗେଟ ରହିଛି ଆଉ କ'ଣ ରହିଛି ଟାର୍ଗେଟ?
ଦେଖନ୍ତୁ, ଆଜି ଅତି ପବିତ୍ର ଦିନଟା।
ରାଣୀମାଙ୍କର 89ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆର ଗୋଟେ ମେଗା ରକ୍ତଦାନ ଶିବିର ଆମର ଚାଲିଛି। ଆଉ ପ୍ରତି ବର୍ଷ ଏଇଟା ରାଣୀମା ଥିବା ଅବସ୍ଥାରେ ମଧ୍ୟ ଚାଲିଥିଲା। ସେ ହେଉଛନ୍ତି ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ। ଦୀର୍ଘ 50 ବର୍ଷ ତାଙ୍କର ଶାସନ କାଳ ଭିତରେ ଆମର ଖଲ୍ଲିକୋଟ କନଷ୍ଟିଚୁଏନ୍ସିର ବହୁତ କିଛି ତ୍ୟାଗପୂତ, ତାଙ୍କର ଯୋଉ ତ୍ୟାଗ ବୋଧେ ଓଡ଼ିଶା ଇତିହାସ କି ଭାରତ ଇତିହାସରେ ମଧ୍ୟ ବିରଳ ଏଇ ଟାଇପ୍ର ମାନେ ଯୋଉ ଉଦାହରଣ। ତେଣୁ ଏବେ ବର୍ତ୍ତମାନ ଦେଖୁଛନ୍ତି ଲୋକମାନଙ୍କ କେତେ ଆମର ମା ରାଣୀ ମା ନଥିଲେ ବି, ଆରପାରିରେ ଥିଲେ ବି ବହୁତ ଲୋକ କେତେ ଉତ୍ସାହର ସହିତ ସ୍କୁଲ ପିଲା ମାନେ କଲେଜ ପିଲା ଆରମ୍ଭ କରିକିରି ବୟୋଜ୍ୟେଷ୍ଠ ଲୋକ ଦେଖନ୍ତୁ, ସବୁ ସିନିୟର ସବୁ ରାଣୀ ମାଙ୍କର ଅତି ନିକଟତମ ଲୋକ ଗୁଡ଼ାକ ସବୁ ଆସିଛନ୍ତି। ଆଉ ବହୁତ ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟ। ୟା ଫଳରେ ଏଇଟା ଗୋଟେ ନୋବୁଲ ୱାର୍କ, ବହୁତ ଲୋକ ବେନିଫିଟ ହେଇପାରେ। ଠିକ ମରଣ ସମୟରେ ଯୋଉ ରକ୍ତ ଦରକାର ହଉଛି, ଲୋକମାନଙ୍କର ବହୁତ ଅସୁବିଧା ହଉଥିଲା। ଏଇଟା ଗୋଟେ ରୀତିମତ ଏଇଟା ପ୍ରତିବର୍ଷ ଏଇଟା ରାଣୀ ମାଙ୍କର ଏଇ ଯୋଉ ଜନ୍ମବାର୍ଷିକୀରେ ଚାଲିବ। ଆଉ ଆପଣ ଦେଖୁଛନ୍ତି ରାଜ ପରିବାରର ଯୋଉ ଅବଦାନ ଆମର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ, ମାନେ ଆମର ରାଣୀମା ହଉଛନ୍ତି ତାଙ୍କର ରାଜ ପରିବାରର ଯୋଉ ମାନେ ଅତି ମାନେ ଯୋଉ କହୁନାହାନ୍ତି ଗୋଟେ ମାନେ ଯୋଉ ଅତି ମାନେ ଭେରି ଇମ୍ପୋର୍ଟାଣ୍ଟ, ମାନେ ତାଙ୍କର କ୍ୟାରେକ୍ଟର କୁହନ୍ତୁ, ତାଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ ସାକ୍ରିଫାଇସ୍, ମାନେ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ମାନେ ଅତି ନିର୍ଦ୍ୱନ୍ଦ୍ୱରେ ମାନେ ଅତି ସୁନ୍ଦର ସେବା କରିକି ଯାଇଛନ୍ତି। ଆଉ ତାଙ୍କୁ ସବୁ ଲୋକମାନେ ମନେ ପକାଉଛନ୍ତି ଆଉ ନିଶ୍ଚିତ ଭାବରେ ମନେ ପକାଇବେ। ଆଉ ତାଙ୍କର
କହିବା ଯଦି ଆଜ୍ଞା, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କୁହନ୍ତୁ, କବିସୂର୍ଯ୍ୟନଗର ନିର୍ବାଚନ କୁହନ୍ତୁ, ଛାଡ଼ିଲେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବାହାରୁ ମଧ୍ୟ ଲୋକ ଆସିଛନ୍ତି, ଯାହାଦ୍ୱାରା କି ସେ ସୋସାଇଟି ପ୍ରତି ଗୋଟେ ତାଙ୍କର ଅବଦାନ ରହିଥିଲା, ଯଥେଷ୍ଟ ଅବଦାନ ରହିଥିଲା ରାଜ ପରିବାରର। ଆଗାମୀ ଦିନରେ ଏହି ରକ୍ତଦାନ ଶିବିର ଚାଲୁ ରହିବ ଆଶା ରଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଏଇଟା କଣ୍ଟିନ୍ୟୁ, ଏଇଟା କଣ୍ଟିନ୍ୟୁ ପ୍ରୋସେସ। ତାଙ୍କର ଯେତେବେଳେ ଜନ୍ମ ତାଙ୍କର ଶତବାର୍ଷିକୀ ଆସିବ, ଏଇଟା ପ୍ରତି ବର୍ଷ ଏଇଟା ଚାଲିବ। ଏଇଟା ଦେଖନ୍ତୁ, ମୁଁ ଖାଲି ଗୋଟେ ଜିଷ୍ଟ କହୁଛି, ରାଣୀ ମାଙ୍କର ଯୋଉ ଅବଦାନ, ରାଜ ପରିବାରର ଯୋଉ ସୁନାମ ଧନ୍ୟା ମାନେ କୁଳବଧୂ ହିସାବରେ ସେ ଯୋଉ 50 ବର୍ଷ ଯୋଉ ମାନେ ତାଙ୍କର ଯୋଉ କାର୍ଯ୍ୟକଳାପ ଭିତରେ ଯୋଉ ଏଇ ଯେ MLA ହିସାବରେ ଯୋଉ କାମ କରିଛନ୍ତି, ତା ମାନେ ସ୍ମରଣୀୟ, ମାନେ ଆଉ କିଛି କହିବାକୁ ତାର ଭାଷା ନାହିଁ।
ଆଜ୍ଞା, କଣ କହିବା, ନଗରପାଳ ଭାବରେ କଣ ରଖିବେ ପ୍ରତିକ୍ରିୟା ଯେ ରାଣୀ ମାଙ୍କର ଗୋଟେ ପ୍ରତିମୂର୍ତ୍ତି ଖଲ୍ଲିକୋଟ ରହିବା ଦରକାର, ତା ପାଇଁ ବିଦ୍ୟାପୀଠ ଅଞ୍ଚଳ ପରିଷଦ କେତେ ତତ୍ପର ଦେଖେଇବ କି ଆଗାମୀ ଦିନରେ ଆଗାମୀ ଜନ୍ମବାର୍ଷିକୀ ଉତ୍ସବରେ ତାହା ସେ ପ୍ରୋଗ୍ରାମ ହେଇପାରିବ କି, ଲାଗିପାରିବ କି ସାର୍?
ଅତି ସୁନ୍ଦର ବିଷୟଟି ଆପଣ ପଚାରିଲେ। ଏଇଟା ଆମ ବର୍ତ୍ତମାନ ଆମ ରିଜଲ୍ୟୁସନ ପାସ୍ କରିଦେଇଛୁ ରାଣୀ ମାଙ୍କର ପ୍ରତିମୂର୍ତ୍ତି କରିବା ପାଇଁ। ବର୍ତ୍ତମାନ ଦୁଇଟି ଜାଗା ବି ଆମେ ସିଲେକ୍ଟ କରିଦେଇଛୁ। SM ହାଇସ୍କୁଲରେ ଗୋଟେ ବସିବ, ଆମର କନକ ମଞ୍ଜରୀ ହାଇସ୍କୁଲରେ ମଧ୍ୟ ମାନେ ମାଙ୍କର ଗୋଟେ ପ୍ରତିମୂର୍ତ୍ତି ବସିବ, ଭେରି ସର୍ଟଲି ଆମେ ବସେଇବୁ। ଆଉ ଏଇଟା ଅତି ସୁନ୍ଦର ବିଷୟଟି ଆପଣ ପଚାରିଲେ। ତାଙ୍କର ଆଉ ପ୍ରତି ଖଲ୍ଲିକୋଟ କନଷ୍ଟିଚୁଏନ୍ସିର ସବୁ ସ୍କୁଲରେ ବସିବାକୁ ମୋର ଅନୁରୋଧ, ଆଉ ସମସ୍ତେ ଚେଷ୍ଟା କରନ୍ତୁ ତାଙ୍କର ପ୍ରତିମୂର୍ତ୍ତିଟା ପ୍ରତି ସ୍କୁଲରେ ବସେଇଲେ ତାଙ୍କର ଗୋଟେ ମାନେ ଭଲ ହବ। ଆଉ।
ଉଠିବା, ଭଲ ଫଟୋ ଉଠିବ, ରହିଛ ଟିକେ।